କୋରାପୁଟ ରେ ଛଅ ଟି ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ, 2351ଟି ପକ୍ଷୀ ଚିହ୍ନଟ। କୋରାପୁଟ ଜିଲ୍ଲାର କୋଲାବ ଜଳଭଣ୍ଡାର, ମାଛକୁଣ୍ଡ ଜଳଭଣ୍ଡାର, କୋଚଲା, ଦାମନଯୋଡ଼ି ଆସ୍ପଣ୍ଡ, ବାଗାରା, ମାଳି ଡଙ୍ଗରି, ରାଣୀଗଡ଼ ଆଦି ଫରେଷ୍ଟ ଡିଭିଜନରେ ଆଜିଠାରୁ ପକ୍ଷୀ ଗଣନା ଆରମ୍ଭ ହୋଇଛି। କୋରାପୁଟ ବନାଞ୍ଚଳ ଅଧୀନର ଛଅଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଛି। ଏହି ଗଣନା ବେଳେ Cameroon lapwing, red shelduck, little egret ପ୍ରଜାତିର ବିଦେଶୀ ପକ୍ଷୀ ଦେଖିବାକୁ ମିଳିଛି। କୁହାଯାଏ, ଶୀତ ସମୟରେ ଅତ୍ୟନ୍ତ ଥଣ୍ଡା ଯୋଗୁଁ ଏଠାକାର ଜଳାଶୟକୁ ସୁଦୂର ସାଇବେରିଆରୁ ପ୍ରତିବର୍ଷ ହଜାର ହଜାର ମାଇଲ ବାଟ ଅତିକ୍ରମ କରି ଓଡ଼ିଶା ଆଡ଼କୁ ଖାଦ୍ୟ ଅନ୍ୱେଷଣରେ ବିଦେଶୀ ପକ୍ଷୀମାନେ ଉଡ଼ି ଆସିଥାନ୍ତି। ଏହି ପକ୍ଷୀମାନେ କୋରାପୁଟ ଜିଲ୍ଲାର ଅନେକ ଜଳାଶୟମାନଙ୍କରେ ମଧ୍ୟ ଆସି ରହିଥାନ୍ତି। ଏହି ପକ୍ଷୀମାନଙ୍କ ସଂରକ୍ଷଣ, ସେମାନଙ୍କ ପ୍ରଜାତିର ଚିହ୍ନଟ ଓ ଗତିବିଧିକୁ ଜାଣିବା ପାଇଁ ଗତ କିଛି ବର୍ଷ ହେଲା ବନ ବିଭାଗ ପକ୍ଷରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ କୋରାପୁଟ ଜିଲ୍ଲାରେ 2351ଟି ପକ୍ଷୀ ଦେଖାଯାଇଥିବା ସୂଚନା ମିଳିଛି। ଏବର୍ଷ କିଛି ବିଦେଶୀ ପକ୍ଷୀ ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଗତ ବର୍ଷ ମୋଟ 1203ଟି ପକ୍ଷୀ ଗଣନା କରାଯାଇଥିବା ବେଳେ ଏବର୍ଷ ତାହା ବଢ଼ିଛି। ଦେଶୀ ପକ୍ଷୀମାନଙ୍କ ମଧ୍ୟରେ ପାଣିକାଉ, ବଗ, କାଉ, ବାଇଚଢ଼େଇ, ବଣି ଓ ମାଛରଙ୍କା ଆଦି ପକ୍ଷୀ ମଧ୍ୟ ଦେଖାଯାଇଛି। ଗତ ବର୍ଷ ହଂସରାଳି 583ଟି ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 1398ଟି ଚିହ୍ନଟ ହୋଇଛି। ଉପଯୁକ୍ତ ଜଳବାୟୁ ଓ ଥଣ୍ଡା ଯୋଗୁଁ ପକ୍ଷୀ ସଂଖ୍ୟା ବଢ଼ିଥିବା କୋରାପୁଟ ବନଖଣ୍ଡ ରେଞ୍ଜର ରୋହିତ କୁମାର ସୂଚନା ଦେଇଛନ୍ତି। ଏହି ପକ୍ଷୀ ଗଣନାରେ ACF A Uma Maheshwar, ranger Rohit Kumar, forester Gautam Benia, Sunil Padhi, forest guard Manoj Maharana ଏବଂ ସ୍ମାର୍ଟ ଟିମ୍ର ଲକ୍ଷ୍ୟବଚ ନାୟକ, କମଲ ଲୋଚନ ମୁଦୁଲି, କାର୍ତ୍ତିକ ମାଳି, ମୁନା ନନ୍ଦୀବାଲିଙ୍କ ସମେତ ବନ ବିଭାଗ ଅଧିକାରୀ, ବନପାଳ, ପକ୍ଷୀ ଗବେଷକମାନେ ନିୟୋଜିତ ହୋଇ ପକ୍ଷୀମାନଙ୍କ ରେକର୍ଡ କରିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।